ହ୍ୟାଲୋ ପିଲାମାନେ, BC ଏକାଡେମୀରେ ତୁମମାନଙ୍କୁ ବହୁତ ବହୁତ ସ୍ୱାଗତ। ପିଲାମାନେ, ଆଜି ମୁଁ ଏହି ଭିଡ଼ିଓରେ ଦଶମ ଶ୍ରେଣୀ ମାଧ୍ୟମିକ ବୀଜଗଣିତର ବହିର ତୁମର ଯେଉଁ ସ୍ଥାନାଙ୍କ ଜ୍ୟାମିତି ଅଛି, କୋଅର୍ଡ଼ିନେଟ୍ ଜିଓମେଟ୍ରି, ତାର ଅନୁଶୀଳନୀ 6Bର 1 ନମ୍ବର ବୁଝାଇବା ପାଇଁ ଯାଉଛି। 1 ନମ୍ବର ଅତି ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନ ଅଛି। ପିଲାମାନେ, ଅନୁଶୀଳନୀ 6Bରେ ଦେଖିବ, ଏହି ପ୍ରଶ୍ନ ଗୁଡ଼ିକ ଦେଇଛି। 1 ନମ୍ବର ସର୍ଟ କୋଶ୍ଚିନ୍ ସବୁ ଅଛି, ତାର ଅପସନ୍ ସବୁ ଦେଇଛି, ମଲ୍ଟିପୁଲ୍ ଚଏସ୍ ଦେଇଛି। 1 ନମ୍ବର ଆଇରେ କହିଛି, ଯଦି 1 -2 ବିନ୍ଦୁଟି 4 2 ଓ କେ -6 ବିନ୍ଦୁ ଦ୍ୱାରା ମଧ୍ୟବିନ୍ଦୁର ସ୍ଥାନାଙ୍କ ହୁଏ, କାହାର ସ୍ଥାନାଙ୍କ ହୁଏ? ମଧ୍ୟବିନ୍ଦୁର ସ୍ଥାନାଙ୍କ ହୁଏ, ତେବେ କେ ସମାନ ଡ୍ୟାସ୍। ମଧ୍ୟବିନ୍ଦୁର ସ୍ଥାନାଙ୍କ 1 -2କୁ ଦେଇଛି ଆଉ ଅନ୍ୟ ଦୁଇ ବିନ୍ଦୁର ସ୍ଥାନାଙ୍କ ଦେଇଛି 4 2 କେ -6, କେ -6। ତାହେଲେ ମଧ୍ୟବିନ୍ଦୁର ସୂତ୍ର କ'ଣ, ମୁଁ ଏଠି ଟିକେ କହିଦେଉଛି। ମଧ୍ୟବିନ୍ଦୁ ବାହାର କରିବା ପାଇଁ ସୂତ୍ର ହେଉଛି x1 plus x2 by 2 ଆଉ y1 plus y1 plus y2 by 2। ଏଇଟା ହେଉଛି ମଧ୍ୟବିନ୍ଦୁ ବାହାର କରିବାର ସୂତ୍ର ହେଲା। ତାହେଲେ ଏଠି ଆମର କ'ଣ ହେଲା? X1 ହେଲା 4, 4 ପ୍ଲସ୍ x2, ଏଠି ଆମର ହେଲା କେ, x2 କେତେ ହେଲା? କେ ବାଇ 2 ସୂତ୍ର ଅନୁସାରେ। ସେ ସମାନ କେତେ ନା ଏଠି ଏକ୍ସର ମୂଲ୍ୟ ଦେଇଛି, ଯେଉଁ ମଧ୍ୟବିନ୍ଦୁର ସ୍ଥାନାଙ୍କ ଦେଇଛି, ଏକ୍ସର ମୂଲ୍ୟ 1 ଆଉ ୱାଇର ମୂଲ୍ୟ 2, ୱାଇର ମୂଲ୍ୟ ଦେଇଛି 2। ତାହେଲେ ଏଠି ମୁଁ ଏକ୍ସର ମୂଲ୍ୟ ଲେଖିବି ସମାନ 1 ଇମ୍ପ୍ଲାଇଜ୍ 4 ପ୍ଲସ୍ କେ, ସେ ସମାନ 2ରେ 1 ଗୁଣିଲେ କେତେ ହେଲା ନା 2, ଇମ୍ପ୍ଲାଇଜ୍ କେ ସମାନ 2 ମାଇନସ୍ 4, ମାଇନସ୍ 4ରୁ 2 ଗଲା ମାଇନସ୍ 2। ତାହେଲେ ଏଠି ଦେଖ, ଆମର ପ୍ରଥମ ଅପସନ୍ରେ ଅଛି ମାଇନସ୍ 2। ତାହେଲେ ଆମର ଉତ୍ତର କେତେ? କେର ଉତ୍ତର କେତେ ବାହାରିଲା ନା ମାଇନସ୍ 2। ଏଠି ଆମର I ହେଇଗଲା। ବର୍ତ୍ତମାନ ଆମେ ଡବଲ୍ I କରିବା। ଡବଲ୍ ଆଇରେ କ'ଣ ଦେଇଛି? ଡବଲ୍ ଆଇରେ ମଧ୍ୟ ଦେଇଛି ମଧ୍ୟବିନ୍ଦୁର ସ୍ଥାନାଙ୍କ ବାହାର କରିବା ପାଇଁ। ଏଠି ମଧ୍ୟବିନ୍ଦୁର ସ୍ଥାନାଙ୍କ ଦେଇନି, ମଧ୍ୟବିନ୍ଦୁର ସ୍ଥାନାଙ୍କ ବାହାର କରିବା ପାଇଁ କହିଛି। ଦେଖ ପିଲାମାନେ, ଯଦି ତମେ ଚ୍ୟାନେଲରେ ନୂଆ ଅଛ, ତାହେଲେ ନିଶ୍ଚୟ ଗୋଟେ ସବସ୍କ୍ରାଇବ୍ କରିଦିଅ। ତମମାନଙ୍କର ଗୋଟେ ଗୋଟେ ସବସ୍କ୍ରାଇବ୍, ଲାଇକ୍ ଆଉ କମେଣ୍ଟସ୍ ମୋତେ ଅତି ଉତ୍ସାହିତ କରିବ ଆଉ ଅଧିକ ପରିଶ୍ରମ କରି ତୁମମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ତିଆରି କରିବା ପାଇଁ ମୁଁ ଉତ୍ସାହିତ ହେବି। ତେଣୁ ତୁମେମାନେ ନିଶ୍ଚୟ ଗୋଟେ ସବସ୍କ୍ରାଇବ୍ କରିଦେବ, ସାଙ୍ଗସାଥିମାନଙ୍କ ପାଖକୁ ସେୟାର କରିଦେବ। ଯଦି ଭଲ ଲାଗିଲା, ତାହେଲେ ଗୋଟେ ଲାଇକ୍ କରିଦେବ, କମେଣ୍ଟସରେ ଲେଖିବ। ତ କ'ଣ ଦେଇଛି? ବିନ୍ଦୁର ମଧ୍ୟବିନ୍ଦୁର ସ୍ଥାନାଙ୍କ କହିଛି। ତାହେଲେ -2, x1 ହେଲା -2 ପ୍ଲସ୍ x2 ହେଲା 3 ବାଇ 2। 3ରୁ 2 ଗଲା କେତେ ନା 3ରୁ 2 ଗଲା, ସେଇ ସୂତ୍ର ଅଛି, x1 plus x2 by 2। -2 ହେଲା ଆମର x1 ଆଉ 3 ହେଲା ଆମର କେତେ ନା x2। ଯେଉଁ ଏ ପାଖରେ 3 ଦେଇଛି, ଯେଉଁ ଦେଇଛି, ପ୍ରଶ୍ନ ଦେଇଛି -2 3, ଆଉ ଗୋଟେ ଦେଇଛି 3 -2। ଏଇଟା ହେଉଛି ଆମର x1, ଏଇଟା ହେଲା y1, ଏଇଟା ହେଲା x2, ଏଇଟା ହେଲା y2। ତାହେଲେ ମୁଁ ସୂତ୍ର ପକାଇଲି କ'ଣ ନା x1, ସୂତ୍ର ମୁଁ ପକାଇଲି x1 plus x1 ହେଲା -2 plus x2, x2 ହେଲା 3 ବାଇ 2। 3ରୁ 2 ଗଲେ 1 ବାଇ 2। ସେଇଭଳିଆ y1 3 plus y2 ହେଲା -2 ବାଇ 2। 3ରୁ 2 ଗଲେ 1, 1 ବାଇ 2। ତାହେଲେ ୟାର ଉତ୍ତର ହେଲା 1 ବାଇ 2। ଉତ୍ତର ହେଲା ୟାର 1 by 2, 1 by 2। ଉତ୍ତର କେତେ ହେଲା ନା 1 by 2, 1 by 2। ମଧ୍ୟବିନ୍ଦୁର ସ୍ଥାନାଙ୍କ ଏକ୍ସ ବାହାରିଲା 1 ବାଇ 2, ୱାଇ ମଧ୍ୟ ବାହାରିଲା 1 ବାଇ 2। ଦେଖ, ଏଠି ଆମର ଦ୍ୱିତୀୟ ନମ୍ବର ଅପସନ୍ରେ ଅଛି 1 by 2, 1 by 2। ଏଇଟା ହେଲା ଆମର ଉତ୍ତର 1 by 2, 1 by 2 ହେଲା। ତେବେ ଟ୍ରିପଲ୍ I କରିବା। ଟ୍ରିପଲ୍ ଆଇରେ କ'ଣ ଦେଇଛି ନା ଟ୍ରିପଲ୍ ଆଇରେ ଦେଇଛି, ଏକ ରେଖାଖଣ୍ଡର ମଧ୍ୟବିନ୍ଦୁ ହେଉଛି ମୂଳ ବିନ୍ଦୁ। ମଧ୍ୟବିନ୍ଦୁ କ'ଣ ନେଇଛି? ମୂଳ ବିନ୍ଦୁ। ମୂଳ ବିନ୍ଦୁ ମାନେ ତାର ସ୍ଥାନାଙ୍କ, ମଧ୍ୟବିନ୍ଦୁର ସ୍ଥାନାଙ୍କ କ'ଣ ହେଇଯିବ ନା 0 0। ମଧ୍ୟବିନ୍ଦୁର ସ୍ଥାନାଙ୍କ କ'ଣ ହେଇଯିବ? 0 0। ତାହେଲେ ମଧ୍ୟବିନ୍ଦୁର ଏଠି ସ୍ଥାନାଙ୍କ ହେଇଗଲା ମୂଳ ବିନ୍ଦୁ, ମଧ୍ୟବିନ୍ଦୁର ସ୍ଥାନାଙ୍କ 0 0। ତାପରେ ଆଉ ଏକ ପ୍ରାନ୍ତ ବିନ୍ଦୁ ଦେଇଛି। ଏକ ପ୍ରାନ୍ତ ବିନ୍ଦୁ, ଏକ ପ୍ରାନ୍ତର ବିନ୍ଦୁ ଦେଇଛି କେତେ ନା 2 3। ଏକ ପ୍ରାନ୍ତର ବିନ୍ଦୁ ଦେଇଛି 2 3। ଅନ୍ୟ ପ୍ରାନ୍ତର ବିନ୍ଦୁକୁ ଆମେ ଏକ୍ସ ୱାଇ ନେଇ ନେବା। କ'ଣ ନେଇ ନେବା? ଅନ୍ୟ ପ୍ରାନ୍ତ ବିନ୍ଦୁ ଆମେ ନେଇ ନେବା କ'ଣ? X Y. ତାହେଲେ ଏଇଟା ହେଇଯିବ ଆମର 2 3 ଯେଉଁ ଅଛି, ଏଠି ଯେଉଁ ମୁଁ ଲେଖିଛି, କ'ଣ ଲେଖିଛି ନା 2 ଆଉ 3, ଏଇଟା ମୋର ହେଇଯିବ x1 y1 ଆଉ ଏଇଟା ହେଇଯିବ x2 y2। ତାହେଲେ ମୋର 2 ପ୍ଲସ୍ ଏକ୍ସ, ବାଇ 2 ସେ ସମାନ 0। ମଧ୍ୟବିନ୍ଦୁର ସ୍ଥାନାଙ୍କ 0 0 ଅଛି ମୂଳ ବିନ୍ଦୁ। ଇମ୍ପ୍ଲାଇଜ୍ 2 ପ୍ଲସ୍ ଏକ୍ସ ସମାନ 2ରେ 0 ଗୁଣିଲେ 0, ଇମ୍ପ୍ଲାଇଜ୍ ଏଇଟା 0 ହେଇଯିବ। 2ରେ 0 ଗୁଣିଲେ କେତେ ହେଇଯିବ ନା 0। 2ରେ 0 ଗୁଣିଲେ 0 ଇମ୍ପ୍ଲାଇଜ୍ ଏକ୍ସ ସମାନ 2 ସେପଟେ ଗଲା -2। ସେଇଭଳିଆ 3 plus y, 3 plus y by 2 ସମାନ 0 implies y, 3 plus y ସମାନ 2ରେ 0 ଗୁଣନ ହେଇକି ହେଇଗଲା 0, ଇମ୍ପ୍ଲାଇଜ୍ ୱାଇ ସମାନ -3। ତାହେଲେ ଏଠି ମୋର ଉତ୍ତର କେତେ ବାହାରିଲା ନା ଯେଉଁ ଅନ୍ୟ ପ୍ରାନ୍ତ ବିନ୍ଦୁର ଅନ୍ୟ ପ୍ରାନ୍ତ ବିନ୍ଦୁ ଯେଉଁ ଏକ୍ସ ୱାଇ ନେଇଥିଲେ, ତାର କେତେ ସ୍ଥାନାଙ୍କ ବାହାରିଲା, ତାର ମୂଲ୍ୟ କେତେ ବାହାରିଲା ନା -2 ଆଉ -3। ଏଠି ଦେଖ, ଟ୍ରିପଲ୍ ନମ୍ବରରେ, ଟ୍ରିପଲ୍ ଆଇରେ ଅଛି, ଏଇ ଯେଉଁ 3 ନମ୍ବର ଅପସନ୍ରେ ଅଛି -2 -3। ଏଇଟା ହେଇଗଲା ତାର ଉତ୍ତର, -2 ଆଉ -3। ଦେଖ, ମୁଁ ବର୍ତ୍ତମାନ ଆଇଭି କରିବା ପାଇଁ ଯାଉଛି। ଆଇଭିରେ କହୁଛି 0 2 ଆଉ ଗୋଟେ ଦେଇଛି 2 0। ଏ ବିନ୍ଦୁ ଦ୍ୱାରା ରେଖାଖଣ୍ଡକୁ ଯେଉଁ 3:2 ଦେଇଛି, ସେଇଟା 3:2 ନୁହେଁ, ସେଇଟା କୋଶ୍ଚିନ୍ ଭୁଲ ଅଛି। ସେଇଟା ହେବ 1:2, 1:2 ଅନୁପାତରେ ଅନ୍ତର୍ବିଭକ୍ତ କରୁଥିବା ବିନ୍ଦୁର ସ୍ଥାନାଙ୍କ ଡ୍ୟାସ୍। ଅନ୍ତର୍ବିଭାଜନ, ଏଇଟା ହେଉଛି ବିଭାଜନ ସୂତ୍ର। ଗୋଟେ ହେଉଛି ଅନ୍ତର୍ବିଭାଜନ, ଆଉ ଗୋଟେ ବହିର୍ବିଭାଜନ। ଅନ୍ତର୍ବିଭାଜନ ସୂତ୍ର ହେଉଛି m x2 plus n x1 by m plus n। ଏଇଟା ଏକ୍ସ ବାହାର କରିବା ପାଇଁ, ଏଇଟା ହେଲା ଏକ୍ସ ବାହାର କରିବା ପାଇଁ। ଆଉ ଗୋଟେ ସୂତ୍ର ତାର ହେଉଛି m y2 plus n y1 by m plus n। ଏଇଟା ୱାଇ ବାହାର କରିବା ପାଇଁ। ଆଉ ଏମ୍ ଆଉ ଏନ୍ କି ହେଲା? ଏଇଟା ଏମ୍, ଏଇଟା ଏନ୍, ଆଉ ଏଇଟା ହେଲା ଏକ୍ସ ୱାନ୍, ଏଇଟା ହେଲା ୱାଇ ୱାନ୍, ଏଇଟା ହେଲା ଏକ୍ସ ଟୁ, ଏଇଟା ହେଲା ୱାଇ ଟୁ। ତାହେଲେ ମୁଁ ବାହାର କରୁଛି m x2, 1 into x2, x2 କେତେ? 2, ପ୍ଲସ୍ ଏନ୍, ଏନ୍ ହେଲା 2 ଗୁଣନ ଏକ୍ସ ୱାନ୍, ଏକ୍ସ ୱାନ୍ ହେଲା କେତେ? 0, ବାଇ ଏମ୍ ପ୍ଲସ୍ ଏନ୍ ମାନେ 1 plus 2, 1 plus 2। ତାହେଲେ 1ରେ 2 ଗୁଣିଲେ କେତେ ହେଲା? 2, ପ୍ଲସ୍ 2ରେ 0 ଗୁଣିଲେ କେତେ ହେଲା? 0 ବାଇ 3। କାରଣ ଏଇଟା ବାହାରିଗଲା 2 ବାଇ 3। କେତେ ବାହାରିଲା? 2 ବାଇ 3। ଆଉ ଗୋଟେ ୱାଇ ବାହାର କରିବା। ୱାଇ କେମିତି ବାହାରିବ? ଏମ୍ ୱାଇ ଟୁ, ଏମ୍ କେତେ ହେଲା? 1। ଏମ୍ ୱାଇ ଟୁ, ଏମ୍ ହେଲା 1 ଗୁଣନ ଏମ୍ ହେଲା କେତେ? 1। ତାହେଲେ 1 ଗୁଣନ ୱାଇ ଟୁ, ୱାଇ ଟୁ କେତେ ଦେଇଛି? 2, plus n y1, n ହେଲା 2, ୱାଇ ଟୁ କେତେ? ନା, ଏଠି ଦେଖ, ଆଉ ଥରେ ମୁଁ ଲେଖୁଛି ୟାକୁ। ଏମ୍ ୱାଇ ଟୁ, ଏମ୍ ହେଲା ମୋର 1 into y2, y2 ହେଲା 0, ପ୍ଲସ୍ ଏନ୍, ଏନ୍ ହେଲା 2 ଗୁଣନ ୱାଇ ୱାନ୍, ୱାଇ ୱାନ୍ ହେଲା ମୋର 2 by m plus n, 1 plus 2। ଏଇଟା 1ରେ 0 ଗୁଣିଲେ 0, ଆଉ 2ରେ 2 ଗୁଣିଲେ କେତେ? 4। ଆଉ 1ରେ 3, 2ରେ ମିଶାଇଲେ କେତେ ହେଲା? 3। ତାହେଲେ ଏଇଟା ମୋର କେତେ ହେଇଗଲା? 4 ବାଇ 3। ତାହେଲେ ଗୋଟେ ବାହାରିଲା, ଏକ୍ସ ବାହାରିଲା 2 ବାଇ 3 ଆଉ ୱାଇ ବାହାରିଲା 4 ବାଇ 3। ତାହେଲେ ଦେଖ, ଏଇ ଅପସନ୍ଟା କେଉଁଠି ଅଛି? 2 ନମ୍ବର ଅପସନ୍ରେ ଅଛି, 2 ବାଇ 3 ଆଉ 4 ବାଇ 3। ଆଉ ଯଦି ଆମେ ୟାକୁ 3 ବାଇ 2 ନେବା, ତାହେଲେ ସେଇଟା ଅଲଗା ଅନୁସାର ବାହାରିବ, ଯେଉଁଟା ତୁମ ଏ ଅପସନ୍ରେ ନାହିଁ। 3:2ରେ ଯଦି ନେବ, ତାହେଲେ ସେଇଟା ଏକ୍ସ ବାହାରିବ 6 ବାଇ 5, ଏକ୍ସ ବାହାରିବ 6 ବାଇ 5। ସେଇଭଳିଆ ୱାଇ ମଧ୍ୟ ଅଲଗା ବାହାରିବ। ତେଣୁ ଏଇ ଯେଉଁ 2 ବାଇ 3 ଆଉ 4 ବାଇ 3 ଅପସନ୍ ଅଛି, ସେ ଅପସନ୍ରେ ଯେତିକି ଚାରିଟା ଅପସନ୍ ଅଛି, ସେ ଚାରିଟା ଅପସନ୍ରୁ କେଉଁଟା ମଧ୍ୟ ଆସିବ ନାହିଁ। ତେଣୁ ଏ କୋଶ୍ଚିନ୍ଟା ଭୁଲ ଅଛି। 3:2 ନେଇକି ନ ନେଇକି, 3:2 ନ ନେଇ ଆମେ ଯଦି 1:2 ନେବା, ତାହେଲେ ଏଇ ସେକେଣ୍ଡ ଅପସନ୍ ଆମର ଉତ୍ତର ବାହାରିବ, 2 ବାଇ 3, 4 ବାଇ 3। ତାହେଲେ ଆମର ଉତ୍ତର ବାହାରିଲା 2 ବାଇ 3, 4 ବାଇ 3। ଏଠି 1 ନମ୍ବର ମୁଁ ବୁଝେଇଦେଲି ଏଇ ଭିଡ଼ିଓରେ। ୟା ପରେ ପୁଣି ମୁଁ 2 ନମ୍ବର, 3 ନମ୍ବରର ଭିଡ଼ିଓ ତିଆରି କରିବି 6 ବିର। ତୁମେମାନେ ଏ ଚ୍ୟାନେଲଟାକୁ ଦେଖୁଥିବ, ବିସି ଏକାଡେମୀ ଚ୍ୟାନେଲରେ। ମୁଁ ତୁମମାନଙ୍କୁ ବହୁତ ବହୁତ ଧନ୍ୟବାଦ କରୁଛି ଆଉ ସ୍ୱାଗତ ଜଣାଉଛି। ଦେଖ, ତୁମେମାନେ ଯଦି ଏବେ ଯାକେ ଚ୍ୟାନେଲକୁ ସବସ୍କ୍ରାଇବ୍ ନ କରିଛ, ତାହେଲେ ନିଶ୍ଚୟ ଗୋଟେ ସବସ୍କ୍ରାଇବ୍ କରିଦେବ। ସାଙ୍ଗସାଥିମାନଙ୍କ ପାଖକୁ ସେୟାର କରିବ, ସେମାନଙ୍କୁ ମଧ୍ୟ ଏ ଭିଡ଼ିଓ ଦେଖିବା ପାଇଁ କହିବ, ସବସ୍କ୍ରାଇବ୍ କରିବା ପାଇଁ କହିବ। ତୁମମାନଙ୍କର ଗୋଟେ ଗୋଟେ ସବସ୍କ୍ରାଇବ୍ ମୋତେ ବହୁତ ଉତ୍ସାହିତ କରିବ।